ଏଇଟା ହେଉଛି ସିଦ୍ଧ ମଠ। ଏ ସିଦ୍ଧ ମଠ ଯେଉଁ ବାବା ଥିଲେ ଏଇଠି, ସେ ଜଣେ ଶିଷ୍ୟ ଥିଲେ, ଯାଇଥିଲେ ପୁରୀ। ତାଙ୍କର ଗୁରୁ ଏଠି ଥିଲେ, ଶିଷ୍ୟ ଥିଲେ, ଗୁରୁ ଶିଷ୍ୟ ଦୁଇ ଜଣଙ୍କ ଥିଲେ। ଗୁରୁ ଗଲେ ପୁରୀ, ଶିଷ୍ୟ ରହିଲେ ମଠରେ। ଶିଷ୍ୟ ଦେଖିଗଲେ କଦଳୀ କାନ୍ଦିଟେ ପାଚିଛି। ଗୁରୁ କହିଗଲେ, ମୁଁ ଆସିଲେ ଭୋଗ ଲାଗିବ। କିନ୍ତୁ ଆଉ ଗୁରୁ ଆସିଲେ ନାହିଁ। ସେ ଭୋଗ ଲାଗିବ ବୋଲି ସବୁ ଯେତେ ଲୋକ ସବୁ ଆସିଲେ, ବେଳେ ସବୁ ବସିକିରି ଇଏ ସବୁ କରନ୍ତି, ଭାଗବତ ଫାଗବତ ପଢ଼ନ୍ତି। ସବୁ ଦେଖିଲେ କଦଳୀ ପାଚିଗଲାଣି କାନ୍ଦିରୁ, ଆଉ ବାଦୁଡ଼ି ଖାଇଯିବ, ତାକୁ ଭାଙ୍ଗି ଆଣ। ନା, ଗୁରୁଙ୍କର ଆଦେଶ ନାହିଁ, ମୁଁ ଏଇଠୁ ଭାଙ୍ଗି ପାରିବିନି। ଇଏ ବହୁତ ଯୁଗ କଲାକୁ ସେ ଭିତରେ କଦଳୀ ଗୋଟି ଗୋଟି କରି ଭାଙ୍ଗି ଆଣିଲେ। ଖାଲି କାନ୍ଦିଟି ରହିକି ନଟିକି ରହିଲା। ମାସକ ପରେ ଗୁରୁ ଆସିଲେ। ଗୁରୁ ଯେମିତି ଆସିଲେ, ଦେଖିଲେ ଗୋଟେ ପୋଖରୀ ଅଛି। ସେ ପୋଖରୀ ପ୍ରାଚୀ ନଦୀ କୂଳଟା ଏଇଟା। ଆଉ ଗୋଡ଼ ହାତ ଧୋଇକି ଦେଖିଲା ବେଳକୁ କଦଳୀ ନାହିଁ, ଖାଲି ଭଣ୍ଡାଟା ଲଟକିଛି। ସେଥିରୁ ଆସିକିରି ମଠକୁ ଯେତେବେଳେ ପହଞ୍ଚେ, ଶିଷ୍ୟ ପାଣି ଢାଳ ନେଇ ଗୋଡ଼ ଧୋଇବେ ବୋଲି ଗୁରୁ ପାଖରେ ପହଞ୍ଚିଗଲେ। ଗୁରୁ ଆଉ ଗୋଡ଼ ଦେଖିଲେନି। କହିଲେ, ନାଇଁ ନାଇଁ, ମୋର ଆଉ ଗୋଡ଼ ଧୋଇବା ଦରକାର ନାହିଁ। ନା, କାହିଁକି? ନା, ମୋ କଥା ଯେଉଁଠି ନ ରହିଲା ସେଠି ଆଉ ଗୋଡ଼ ଧୋଇବାର କ'ଣ ମୂଲ୍ୟ ଅଛି? ନା, କ'ଣ ଆପଣଙ୍କ କଥା ମୁଁ ଭାଙ୍ଗିଦେଲି? ନା, ମୁଁ ପରା କହିକି ଜାଣିଥିଲି କଦଳୀ ଆସିଲେ ଭୋଗ ଲାଗିବ, କଦଳୀ ତ ନାହିଁ, ଖାଲି ଭେଣ୍ଡଟା ଲାଗିଛି। ନା ନା ନା, କଦଳୀ ଅଛି, ଚାଲୁନ ଦେଖିବା। ଗୁରୁ ଶିଷ୍ୟ ଦୁଇ ଜଣ ଗଲା ବେଳକୁ କଦଳୀ ସେମିତି ପାଚିକିରି ସାତ ଫେଣା କଦଳୀ ସେମିତି ଅଛି। ଏଠି କଦଳୀ ଭାଙ୍ଗିକିରି ଆଣିଲେ, ଖାଇଲେ। ଗୁରୁ ରାତିକି କହିଲେ, ବାବା, ଆଉ ଗୋଟିଏ ଖୁଣ୍ଟରେ ଯୋଡ଼ିଏ ଘୋଡ଼ା ବନ୍ଧା ହେଇକିରି ରହିପାରିବେ ନାହିଁ। ତୁମେ ରୁହ, ମୁଁ ଯାଉଛି, ନହେଲେ ମୁଁ ରହୁଛି, ତୁମେ ଯାଅ। ଶିଷ୍ୟ କହିଲେ, ନାଇଁ ନାଇଁ, ମୁଁ ରହିବିନି, ମୋ ଆପଣଙ୍କର ମଠ, ଆପଣ ରୁହନ୍ତୁ, ମୁଁ ଯାଉଛି। ମୁଁ ଏମିତି ଜାଗାରେ ରହିବି ଯାହାକି ତମକୁ ପ୍ରତ୍ୟେକ ଦିନ ଦର୍ଶନ କରିବି। ଏହା କାହିଁ ତ ଆସିଲେ ଏଇ ପ୍ରାଚୀ କୂଳର ଇଏ ହେଉଛି ତିନି ମୁଠ, ତିନି ମୁହାଣୀ ପ୍ରାଚୀ ଏଇଠି ଦୁଇ ପଟେ ଯାଇଛି। ଏଇଠି ଗୋଟେ ତାଳପତ୍ର କୁଡ଼ିଆ କରି ରହିଲେ, ଏଇଠି ମଠ କଲେ। ଏଇଠି ତ ଗୁରୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଇ ସିଦ୍ଧ କାମ କଲାକୁ ତେଣୁ ତାଙ୍କ ନାଁ ଦିଆଗଲା ସେଇ ଦିନଠୁ ସିଦ୍ଧ ବାବା। ଆଉ ପତିତ ପାବନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଶାଳଗ୍ରାମ ବି ଅଛନ୍ତି। ତେଣୁ ସବୁ ଠାକୁର ଏଇଠି ପୂଜା ପାଆନ୍ତି।
କହିପାରିବେ ଏ ମଠ?
ମଠ ପ୍ରାୟ 1000 1500 ବର୍ଷର ମଠ ହବ। ଆପଣ ସାତଟା ଆଠଟା ବାବା ଗଲେଣି, କିନ୍ତୁ କାହାର ଏଇଠି ସମାଧି ହେଇନି। କାହିଁକିନା କିଏ ଏଇଠି ଜମି ବାଡ଼ି କିଛି ନାହିଁ, ଭିକ ମାଗିକିରି ଯାହା ଚଳିବେ ଏଇଠି। ତେଣୁ କେହି ଆଉ ଏଠି ରହିପାରନ୍ତିନି। ତା ପରଠୁ ହରିଦାସ ବୋଲି ଜଣେ ବାବା ଥିଲେ, ସେଇ ଆସି ଏଇଠି ରହିଲେ। ସେଇ ରହିବାକୁ ସିଏ ଭିକ୍ଷା କରନ୍ତି ନିଆଳି ହାଟ ଏବଂ ଆମର ଏଇଠି ଗୋଟେ ରତ୍ନପୁର ହାଟ ଅଛି, ସେଇ ରତ୍ନପୁର ହାଟରେ ଭିକ୍ଷା କରନ୍ତି। ଭିକ୍ଷା କରୁ କରୁ ଦିନେ ଯାଇକିରି ପରିବା ହାଟରେ ପହଞ୍ଚିଛନ୍ତି, ଗୋଟେ ବାଇଗଣ ବୋଝ ଥୁଆ ହେଇଛି। ସେ କ'ଣ କଲେ, ଗୋଟେ ବାଇଗଣକୁ ଧରି ପକେଇଲେ। ବାଇଗଣଟାକୁ ଧରି ପକେଇଲେ। ସେ ବାଇଗଣ ବିକାଳି ବାଲା କ'ଣ କଲା, ତା ବାବାଙ୍କ ହାତଟାକୁ ଧରି ପକେଇଲା। ଆଉ କହିଲା, ତୁ ମୋ ବାଇଗଣ ଦେହରେ ପାଣି ଦେଲା ଭଳି ଆସି ବାଇଗଣଟାକୁ ଧରି ପକେଇଲୁ। ବାବା ସେଇଠି ବାଇଗଣଟି ଛାଡ଼ିଦେଲେ, ଆସିଲେ। ଆସିଲେ ମଠରେ ଆଉ କାହାକୁ କୁହା ବୋଲା ନାହିଁ, ଦାଦିଙ୍କ ପଛପଟେ ପଡ଼ିଗଲେ, ସିଦ୍ଧବାବାଙ୍କ ପଛପଟେ ପଡ଼ିଗଲେ ବୋଲି 21 ଦିନ ଯେତେ ଯିଏ ଡାକିଲେ ଆଉ ସେ କାହାରି କଥା ଶୁଣିଲେନି। 21 ଦିନରେ ତାଙ୍କୁ ଆଜ୍ଞା ହେଲା, କହିଲା, ଯା, ତୁ ଆଉ ଭିକ ମାଗିବୁନି, ତୋ ପାଖରେ ଆସି ପହଞ୍ଚିବ। ଆଗେ ସେଇଦିନ ତ ପହଞ୍ଚିଛି, କିମତି ଅଛି, ଚାଲିଛି ମଠ ଆଉ।
ସବୁଦିନ ଭକ୍ତମାନେ?
ସବୁଦିନ ଭକ୍ତ ଆସିବେ। 100 ଆସିବେ, 150 ଆସିବେ, ଜଣେ ଯିଏ ହେଲେ ବଢି ଝଡ଼ି ବନ୍ୟା ହେଲେ ଯାହା ବି ଜଣେ ହେଲେ କିଏ ଚାଉଳ ସେର ଘିନି ଆସି ପହଞ୍ଚିବ।
ମଠର କଣ ସବୁ ପର୍ବପର୍ବାଣୀ ରହିଛି?
ପରବର୍ତ୍ତୀ ରାସ ହୁଏ, ରାମନବମୀ ହୁଏ, ଆଉ ଯଜ୍ଞ ହୁଏ ମାଘ ମାସରେ, ଆଉ ବାବାଙ୍କର ଇଏ ହୁଏ, ଦିନ ଦିଆଯାଏ, ଆଉ ଇଏ ଜନ୍ମାଷ୍ଟମୀ ହୁଏ। ପର୍ବ ବି ଅଛି 5 7ଟା।